ଆଜି ଆମର ହେଉଛି ମାଛ ଝୋଳ। ତ ଆଜି ମୋ ମମି ବନେଇବେ ମାଛ ଝୋଳ। ତ ଚାଲନ୍ତୁ ଦେଖିବା।
ଆମେ ଯେତେବେଳେ ମାଛ ଗୋଳେଇବା, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଟିକେ ଦେଇକି ଗୋଳେଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆଉ ମାଛ ଭାଜିଲା ବେଳେ ମାଛ ଭାଙ୍ଗିବନି। ଆଉ ସୋରିଷ ମସଲା ଦେଇକି ମାଛ କଲେ ବହୁତ ଟେଷ୍ଟି ଲାଗିବ ଆଉ ଶୀଘ୍ର ବି ମାଛ ଭଜା ବି ହେଇଯିବ।
ଫାଷ୍ଟ ଆମେ ଏଇଠି ଗୋଟେ କଢ଼େଇ ବସେଇ ଦେଇଛୁ, ତା ଦେହରେ ଟିକେ ତେଲ ପକେଇ ଦେଇଛୁ ଆଉ ତାକୁ ଏବେ ଆମେ ତା ଦେହରେ ମାଛ ବି ପକେଇଦେବା। ତ ଏବେ ଆପଣ ଧୀରେ ଧୀରେ ଏମିତି ମାଛ ଏମିତି ପକେଇଦେବା। ଦେଖନ୍ତୁ, ଏଠି ଆମେ ମାଛ ପକେଇଦେବୁ। ଦେଖନ୍ତୁ, ଏଇଠି ଆମର ରହିଲା ମାଛ, ପୁରା ବହୁତ ବଢ଼ିଆ ଦେଖାହେଉଛି। ଆମେ ତାକୁ ଭଲସେ ଛାଣି ନେବା ପୁରା, ତାପରେ ଆମେ ତାକୁ କାଢ଼ିବା। ଏବେ ଆମର ମାଛ ପୁରା ଭଜା ହେଇଗଲା। ତ ଏବେ ଆମେ ମସଲା ପାଇଁ କ'ଣ କ'ଣ ନେଇଛେ ଆପଣଙ୍କୁ ଦେଖେଇ ଦେଉଛି। ତ ଫାଷ୍ଟ ଆମେ ନେଇଛେ ଏଇଠି
ସୋରିଷ, ଜିରା, ରସୁଣ ବଟା। ଆଉ
ତ ଏବେ ଆମେ ତାକୁ କରିବା, ମସଲା କରିବା। ମମି ଏଇଠି ତିନିଟା ବିଲାତି କାଟି ଦେଇଛନ୍ତି। ତ ଏବେ ମମି ଏଠି କ'ଣ କ'ଣ ପକେଇକି କଷିବା, ଚାଲନ୍ତୁ ଦେଖିବା। ଫାଷ୍ଟ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛୁ, ତା ଦେହରେ ଟିକେ ତେଲ ଦେଇଛୁ, ତା ଦେହରେ ପୁଣି ଫୁଟଣ ଦେଇ ଦେଇଛୁ। ଫୁଟଣ ଏବେ ପକେଇଦେବା। ଏ ଫୁଟଣ ଆମେ ପକେଇଦେଲୁ। ତେଲ ଟିକେ ଗରମ ହେଲା ପରେ ଫୁଟଣ ପକେଇଦେବେ। ତ ଏବେ ଆମେ ଆ ଦେହରେ
ଫୁଟିଗଲା, ଏବେ ମସଲା ପକେଇଦେବା।
ଏଠି ଆମେ ଫୁଟଣ ଫୁଟିଗଲା, ତ ଆମେ ଆ ଦେହରେ ମସଲା ବି ପକେଇଦେଲେ। ଟିକେ ଆମେ ପାଣି ବି ଦେଇଦେବା, ଆ ଦେହରେ ଆଡ଼୍ କରିଦେବା। ତା ଦେହରେ ଆମେ ଟିକେ ହଳଦୀ ବି ପକେଇବା ଚାମଚେ।
ଅନୁସାରେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ଏବେ ଆମେ ତା ଦେହରେ ଟମାଟୋ ବି ଆଡ଼୍ କରିଦେବା। ଟମାଟୋ ଏମିତି ପକେଇଦେବା। ତ ଏବେ ଆମେ ତାକୁ ଭଲସେ ଟିକେ ଟିକେ ଏମିତି ଗୋଳେଇ ଦେବା। ଏବେ ଆମେ ତା ଦେହରେ ଲଙ୍କାଗୁଣ୍ଡ ବି ପକେଇଦେବା। ତ ଏବେ ଆମେ ଲଙ୍କାଗୁଣ୍ଡ ବି ପକେଇଦେଲୁ। ତ ମମି ଆ ଦେହରେ ଟିକେ ପାଣି ଦେଇଦେଲେ। ଏବେ ଆମେ ତାକୁ ଘୋଡ଼େଇକି ତାପରେ ବିଲାତି ସିଝାକୁ ଦେବା, ତାପରେ ଆମେ ଆଳୁ ପକେଇବା। ଆମେ ଆକୁ ଘୋଡ଼େଇ ଦେବା ଆଉ ବିଲାତି ସିଝାକୁ ଦେବା, ତାପରେ ଆସିକି ଆଳୁ ପକେଇଦେବା। ଆମର ଟିକେ ସମୟ ହେଇଗଲା। ଏବେ ଆମେ ତାକୁ ଢାଙ୍କଣିକି କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ହେଲାଣି। ଆମେ ଆଉ ଟିକେ ତାକୁ ଘାଣ୍ଟି ଦେବା। ତ ଏବେ ଆମେ ତା ଦେହରେ ଆଳୁ ବି ପକେଇଦେବା। ଦେଖନ୍ତୁ, ବିଲାତି ପୁରା ସିଝିଗଲାଣି। ଆମେ ତା ଦେହରେ ଏବେ ଆଳୁ ପକେଇବା। ତ ଏବେ ଆମେ ତା ଦେହରେ ଆଳୁ ପକେଇ ଦେଉଛୁ। ଦେଖନ୍ତୁ, ଏଇଠି ଆମେ ଆଳୁ ପକେଇ
ଭାଜୁନୁ, କଞ୍ଚା ଆଳୁ ପକାଉଛୁ। କଞ୍ଚା ଆଳୁ ପକେଇଲେ ବହୁତ ଟେଷ୍ଟ ଲାଗିବ। ଏଇଟା ଯେହେତୁ ସୋରିଷ ମସଲା ଦିଆ ହେଇକି କରାହେଇଛି।
ତ ଏଇଟା ଆମେ କଞ୍ଚା ଆଳୁ ପକାଉଛୁ, ଭାଜିନୁ ଆଳୁ।
ବହୁତ ଟେଷ୍ଟ ଲାଗିବ। ଏବେ ଆଳୁକୁ 2 ମିନିଟ୍ କଷିଦେବା, ତାପରେ ପାଣି ଦେଇଦେବା। ନହେଲେ ନାହିଁ ସୋରିଷ ମସଲା ତ ପିତା ହେଇଯିବ।
ତ ପିତା ହେଲେ ତ ଭଲ ଲାଗିବନି। ତ ଆମେ ତାକୁ 2 ମିନିଟ୍ କଷିଲା ପରେ ଆଳୁ ଆମର ହେଇଯିବ। ଏବେ ଆମେ ତା ଦେହରେ ପାଣି ବି ପକେଇଦେବା।
ପାଣି ଦେଇଦେବା। ଆଳୁ ସିଝିନି, କଞ୍ଚା ଆଳୁ ପକେଇଥିଲେ ତ। ଏବେ ଆଳୁ ଦେବା, ଏବେ ପାଣି ଦେବା।
ଆମେ ତାକୁ ଟିକେ ସମୟ ଘାଣ୍ଟି ଦେବା, ଘାଣ୍ଟି ଦେବା। ଏବେ ଆମେ ପାଣି ଦେଇ ଦେଇଛେ, ଆମେ ତାକୁ ଘୋଡ଼େଇ ଦେବା ଆଉ
ଘୋଡ଼େଇ ଦେବା। ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆଳୁ ସିଝିଗଲେ ମାଛ ପକେଇବା। ଆଉ
ଆଳୁ ସିଝିଗଲେ ମାଛ ପକେଇଦେବା। ଏବେ ଆମେ ଢାଙ୍କୁଣା କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ଫୁଟିଗଲାଣି।
ଦେଖିବା ଆଳୁ ସିଝିଛି ନାହିଁ।
ଦେଖନ୍ତୁ, ଆଳୁ ସିଝିକିନି ଆମେ ଦେଖିଦେବା। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି ଏବେ।
ଘାଣ୍ଟି ଦିଏ, ଆଗ ଘାଣ୍ଟି ଦିଏ, ତାପରେ ଦେଖିଦେବା ଆଳୁଟା।
ଦେଖନ୍ତୁ, ଏଇଠି ସିଝିଗଲାଣି।
ଆଳୁ ସିଝିଗଲାଣି, ଏବେ ମାଛ ପକେଇଦେବା।
ଏବେ ଆଳୁ ସିଝିଗଲା, ତ ଏବେ ଆମେ ତା ଦେହରେ ମାଛ ବି ପକେଇଦେବା।
ମାଛ ଗୋଟେ ବିଲେଇ ବି ନେଇଗଲାଣି।
ଏବେ ଆମେ ମାଛ ଗୋଟେ ବିଲେଇ ନେଇଗଲା। ଏବେ ତ ଆମେ ମାଛ ପକେଇ ଦଉଛୁ। ଏବେ ମାଛ ପକେଇଦେଲୁ ଏଠି।
ଆମର ଗୋଟେ ମାଛକୁ ବିଲେଇ ନେଇକି ପଳେଇଲା।
ଗୋଟେ ମାଛ ବିଲେଇ ନେଇକି ପଳେଇଗଲା। ତ ଏବେ ଆମେ ତାକୁ ଭଲସେ ଟିକେ ଘାଣ୍ଟି ଦେବା।
ଘାଣ୍ଟିବାନି, ମାଛ ଭାଙ୍ଗିଯିବ।
ଆଉ ତାହେଲେ କ'ଣ କରିବା?
ଏମିତି ଖାଲି ଏମିତି ଟିକେ ପ୍ରେସ୍ କରିଦେବା, ଟିକେ ଝୋଳରେ ବୁଡ଼ିଯିବ ଯେମିତି। ଫୁଟିଗଲେ ଆମେ ଆମର ମାଛ ତରକାରୀ ପୁରା ଅଲରେଡ଼ି ପୁରା ହେଇଗଲାଣି।
ରେଡ଼ି ହେଇଗଲାଣି।
ଏଇଟା ଘରେ ବନେଇକି ଖାଇବେ। ଘରେ ତ ସମସ୍ତେ ମାଛ ତରକାରୀ କରୁଛନ୍ତି, ଘରେ ବନେଇକି ଖାଇବେ କ'ଣ। ଏଥର ଆମର ମାଛ ହେଇଗଲାଣି, ଫୁଟିଗଲାଣି ଭଲ କି।
ଏବେ ଆମେ ମାଛ
ଆଉ 2 ମିନିଟ୍ ଫୁଟିଯାଉ, ବନ୍ଦ କରିଦେବା ଗ୍ୟାସର ଫ୍ଲେମ୍କୁ।
ବହୁତ ବଢ଼ିଆ ବାସ୍ନା ବି ଉଠିଲାଣି ଉପରକୁ। ବହୁତ ଟେଷ୍ଟି ବାସ୍ନା ଆସୁଛି।
ମୋ ପୁଅକୁ ସବୁବେଳେ ବାସ୍ନା ବହୁତ ହୁଏ।
ବହୁତ ଟେଷ୍ଟି ବାସ୍ନା ଆସିଲାଣି। ୱାଓ!
ଆଉ ମୁଁ ଏ ଚ୍ୟାନେଲଟି ଏବେ ଆମେ ନୂଆ ବନେଇଛୁ ଆଉ ଆମେ ମା ପୁଅ ଏ ଭ୍ଲଗ୍ ବନଉଛୁ, ଏବେ ନୂଆ ନୂଆ ବନଉଛୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ମାଛ ତରକାରୀ ହେଇଗଲା। ଆମେ ତା ଦେହରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ତା ଗ୍ୟାସ୍ ବନ୍ଦ କରିଦେବା।
ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।
ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲା।
ଏବେ ସର୍ଭ କରିକି ଦେଖେଇବା।
ତ ଏବେ ଆମେ ତାକୁ ସର୍ଭ କରିକି ଦେଖେଇଦେବୁ। ମାଛ ସର୍ଭ ହେଇଗଲା। ବହୁତ ଟେଷ୍ଟି ଦେଖାଯାଉଛି।
ଟେଷ୍ଟି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ୱାଓ!
ବହୁତ ସୁପର ଦେଖାହେଉଛି। ମୋତେ ତ ପୁରା ହାତ ଚାଟି ଚାଟି ଖାଇଯିବି। ତ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ମଧ୍ୟ କହିବେ। ଆଉ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ସେଥିପାଇଁ ଯଦି ରହୁଛୁ, ଜୟ ଜଗନ୍ନାଥ।